ଆମର ପାଖରେ, STF ପାଖରେ କିଛି ରିଲାଏବଲ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାର ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact, he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତ ତାର ଏ ଖବର ପାଇଲା ପରେ ଫିର ଆମେମାନେ ରେଡ୍ ହେଇଥିଲା, following all due procedure, witness ରଖିକି ରେଡ୍ ହେଲା। ସେଠି ଆମେ ପାଇଲୁ କି ସେ ଯୋଉ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯେ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये ବି ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। और जिससे जाना पड़ला कि ये बेसिकली डॉक्टर ନୁହେଁ, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକି। ଆଉ ଯେ ଡକ୍ୟୁମେଣ୍ଟ ଯେ ସିଜ୍ ହେଲା, ତା ଭିତରେ ବହୁତ ମେଡିକାଲ ସାର୍ଟିଫିକେଟ ବଗେରା ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ ଅଛି, କାନାଡାର ଅଛି, ଆମର CMC Vellore ଅଛି କିଛି। ତ ବେସିକଲି he was ସେ ଯେ ଚାହି ସେ ନିଜକୁ ପ୍ରୋଜେକ୍ଟ କରିଥିଲା as a doctor. Not only ये कि ନିଜକୁ ଡକ୍ଟର କହିଲା, ନ୍ୟୁରୋ ସ୍ପେଶାଲିଷ୍ଟ, ନ୍ୟୁରୋ ସର୍ଜନ କହିଲା और ବହୁତ ଲୋକ ତାଙ୍କୁ ଜାଣିଥିଲା କି ଇଏ PMO, prime minister officer ଏକ ଅଫିସର ଅଛନ୍ତି। ସେ ନିଜକୁ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ PMO, prime minister officer officer ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ NIA, national investigation ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଇଏ ବହୁତ ବଡ଼ ଇଏ ଠକ ଥିଲା। और ତାର और जो ଜଣା ପଡ଼ୁଛି କି କାଶ୍ମୀରର ଅଲରେଡ଼ି ତାର ଏଗେନଷ୍ଟ ଏକ ଅଲରେଡ଼ି କେସ୍ ହେଇସାରିଛି। ପୁରା ଡିଟେଲ ଆମ ପାଖରେ ନାହିଁ, ବଟ୍ କାଶ୍ମୀର ଅଗେନଷ୍ଟ ତାଙ୍କ କେସ୍ ଅଛି और ସେ ତାର ଅଗେନଷ୍ଟ ଏକ ୱାରେଣ୍ଟ ବି ଅଛି। ତା ଛାଡ଼ିକି ଇଏ ବି ଜଣା ପଡ଼ିଲା କି ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ ହେଇଛି। ଆମର ନଲେଜ 6-7 ଅଛି, ବେଶୀ ବି ହେଇପାରେ, कोई ବଡ଼ କଥା ନାହିଁ। ସବୁ ଜାଗା क्योंकि ये ଚାହିଁବ ଇଏ ନିଜେ ତାଙ୍କ ଲୋକ ଜାଣୁଛନ୍ତି କି ଇଏ ଡକ୍ଟର ଅଛି, ବହୁତ ବଡ଼ ଡକ୍ଟର ଅଛି। ନିଜକୁ ଡକ୍ଟର ପ୍ରୋଜେକ୍ଟ କରି କରିକେ ଇଏ ବିଭିନ୍ନ ଆପ୍ର ବି ଥିଲା, ବିଭିନ୍ନ ଆପ୍କୁ ୟୁଜ୍ କରିକି ଏବେ ବି ବହୁତ ଝିଅ ସାଙ୍ଗେ, ଗର୍ଲ ସାଙ୍ଗେ ତାଙ୍କ କଥାବାର୍ତ୍ତା ଚାଲିଥିଲା and they were also in the impression କି ବହୁତ ବଡ଼ ଡକ୍ଟର ସାଙ୍ଗେ ସେମାନେ କଥାବାର୍ତ୍ତା କରୁଛି। और ବାକି ଜିନିଷ ଯେମିତି କହିଲି କି ମୁଁ ଆମର କାଶ୍ମୀର ପୁଲିସର ବି ଚूंकि କେସ୍ ଅଛି, ତ କାଶ୍ମୀର ପୁଲିସ ବି ଆମେ ଯୋଗାଯୋଗ କରିବୁ। ପଞ୍ଜାବର ବି ତାର କିଛି ଲିଙ୍କ ଅଛି, ପଞ୍ଜାବ में इधर ତାର ଅଗେନଷ୍ଟ କେସ୍ ଅଛି या ତାର ବାପାର ଅଗେନଷ୍ଟ କେସ୍ ଅଛି, but there is some connection with the Punjab also. ତ ପଞ୍ଜାବ ପୁଲିସ ବି ଆମର ଟଚ୍ ରହିବ। और ଯେହେତୁ ମୁଁ କହିଲି କି अभी और ବହୁତ ଜିନିଷ ଜଣା ପଡ଼ିବ, ଚାରିଟା ଫୋନ୍ ସିଜ୍ ହେଇଛି, ତ ପ୍ରାୟତଃ କମ୍ୟୁନିକେସନ ଆପ୍ ଥ୍ରୁ ଅଛି, ବଟ୍ କେରଳାର କିଛି ସସ୍ପିସିୟସ୍ ଏଲିମେଣ୍ଟ ସାଙ୍ଗେ କଥାବାର୍ତ୍ତା ଅଛି और କିଛି ପାକିସ୍ତାନୀ ନ୍ୟାସନାଲ ସାଙ୍ଗେ ବି କଥାବାର୍ତ୍ତା ଅଛି।
ଆତଙ୍କବାଦୀ କାର୍ଯ୍ୟକଳାପ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ISI?
ISI ସମ୍ପର୍କର, ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, पर ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ୍ ଲଙ୍ଗ ଏଜ୍ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି, ତାର କେତେ ତାର ଏଭିଡେନ୍ସ ଅବି ଆମ ପାଖରେ ଏତେ ନାହିଁ କି ଆମେ କହିପାରିବୁ କି ନାଇଁ ସେ ଟେରର ଏଙ୍ଗେଲର ହିଁ ଥିଲା।
Sir, on the intelligence base or ଆପଣ କଣ ପାଇଁ ତାକୁ ସସ୍ପେକ୍ଟ କରୁଥିଲେ ସେ ଲୋକ?
ଆମ ପାଖରେ ଇଣ୍ଟେଲିଜେନ୍ସ ଆସିଥିଲା।
ସାର୍, ଇଏ ପ୍ରକୃତରେ କୋଉ ଜାଗାର?
ହଁ?
ଇଏ ବୁଖାରୀ ପ୍ରକୃତରେ ତାର ଘର କୋଉଠି?
ତାର ପ୍ରକୃତ ଘର ଅଛି ଆପଣଙ୍କର କାଶ୍ମୀରର କୁପୱାଡ଼ା। ନାଇଁ ନା, ହଣ୍ଡୱାଡ଼ା ଏକ ଜାଗା ଅଛି, କୁପୱାଡ଼ା, ଜମ୍ମୁ।
ସାର୍, ଆମେ ପୂର୍ବରୁ ଦେଖିଛନ୍ତି କ୍ଷେପଣାସ୍ତ୍ର ଘାଟି ଯୋଉ ଚାନ୍ଦିପୁରରେ ରହିଛି, ସେଠାରେ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ ଅନେକ ଜଣେ ସସ୍ପେକ୍ଟ ସାମ୍ନାକୁ ଆସିଥିଲେ।
ଯାଜପୁର ଆସି ରହିବା ଏଠି ସାର୍ କଣ
ଲିଙ୍କ ରହୁଛି କି ସେମାନଙ୍କ ସହିତ ବା ସେଇ ଟାଇପର?
ଏବେ ଅବି ବହୁତ ଆମେ ବେଶୀ ଲିଙ୍କ ଅବି ନେଇ କରି ପାରବ କି ତାର କଣ ଅବି ଚାଲୁଛି, ଖୋଲତାଡ଼ ଚାଲୁଛି, କାହା କାହା ସାଙ୍ଗେ ଲିଙ୍କ ଥିଲା, ନେଇ ଥିଲା।
ଡକ୍ୟୁମେଣ୍ଟ ଆମେ ଏତେ ମିଳିଲା କି ଆମେ ମାନେ କହିପାରିବ କି 100% ଇଏ ବହୁତ ଏଭିଡେନ୍ସ ଅଛି କି ଇଏ ବହୁତ ବଡ଼ ଫ୍ରଡ୍ ଅଛି। ବଟ୍ ତାର ଲିଙ୍କ ଟେରର ଏଙ୍ଗେଲ କେମିତି ଲିଙ୍କେଜ ଆସିବ, ସେ ବି ଆମର ସ୍କ୍ରୁଟିନି ଅଛି।
କିନ୍ତୁ କୋଉ ଟାଇପର ଫ୍ରଡ କରୁଥିଲା ଲୋକମାନଙ୍କୁ?
ନିଜକୁ ଡକ୍ଟର କହିକି ବହୁତ तरह ଫ୍ରଡ୍ କରିଥିଲା। अभी पूरा डिटेल नहीं ଅଛି, लेकिन ବହୁତ जगह ଲୋକ କହିବ କି ମୁଁ ଡକ୍ଟର ଅଛି, ବହୁତ ଲୋକ ମୁଁ ପ୍ରାଇମ ମିନିଷ୍ଟର ଅଫିସର ମୋର ବହୁତ ବଡ଼ ମୁଁ ଅଫିସର ଅଛି, ୟା କହିବ କି ମୋର NIA, ମୋର ଚିହ୍ନା ଯେ ଅଛନ୍ତି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ୟା ବଡ଼ ବଡ଼ ପୁଲିସର ଅଧିକାରୀ ମୋର କ୍ଲୋଜ ଲୋକ ଅଛନ୍ତି।
ଯାଜପୁରରେ ଯୋଉ ରହିଥିଲା, କେତେ ଦିନ ଧରି ଆସି ରହିଥିଲା ବା ଓଡ଼ିଶାରେ
କେତେ ଦିନ ହବ ଫେରାର? ମାନେ କାଶ୍ମୀରରୁ ଆସିକି ଏଠି ସିଧାସଳଖ ଯାଜପୁର ନା ତା ପୂର୍ବରୁ ଅଲଗା କୋଉଠି ରହୁଥିଲା?
କେତେ ଦିନ ହେଲା?
କେତେ ଦିନ ହବ?
ଏଠି ବି ବହୁତ ଦିନ ହେଇଯାଇଥିଲା। ଏକ୍ଜାକ୍ଟ ମୁଁ ଅବି କହିପାରିବନି କେତେ।
18 ମାସ।
ଆଁ?
18ରୁ।
नहीं, 2018 ରୁ। ହଁ, ବହୁତ ଗୁଡ଼ିଏ ବହୁତ ଗୁଡ଼ିଏ ଦିନ ହେଇଗଲା, ଏଠି ବି ଗୁଡ଼ିଏ ଦିନ ହେଇଗଲା।
ଯିବା ଆସିବା କରୁଥିଲା।
ବଟ୍ ଇଏ ସବୁ ଜାଗା ପ୍ରାୟ ସ୍ଥିର ନେଇ ରହିବ, ଆସିବା ଯିବା ତାର
ୱାରେଣ୍ଟ ଇସ୍ୟୁ ହବା ପରେ, NBW issue ହବା ପରେ କାଶ୍ମୀରରେ ସେ ସେଠି ଏଠିକି ପଳେଇ ଆସିଛି ବୋଲି କିଛି ସୂଚନା ରହୁଛି କି?
नहीं, ସେ ତ ସେଠି ସେ ବି ଲୁଚିଥିବ, ନିଶ୍ଚୟ ନିଶ୍ଚୟ ଥିବ, ବଟ୍ ସିଏ ମୁଭମେଣ୍ଟ ତାର ରହୁଛି, ପ୍ରାୟ ଇଣ୍ଡିଆର ବହୁତ ଜାଗା ଜାଗାରେ ବୁଲୁଛି।
ସାର୍, ଏଠି କିଛି ଅଲଗା ପରିଚୟ ନେଇ ରହୁଥିଲା କି? ଯାଜପୁରରେ ତାର ଅଲଗା ପରିଚୟ କିଛି?
ନାମ ତ ସେମ୍ ଥିଲା, ଲେକିନ ଡକ୍ଟର ଲଗାଇକି ଥିଲା, ଅଲଗା ପରିଚୟ।
ସାର୍, ISI ସହିତ ଲିଙ୍କ କିଛି ସାର୍ ପ୍ରମାଣ ଆପଣଙ୍କୁ ମିଳିଛି କି?
କମ୍ୟୁନିକେସନ କିଛି ଅଛି, ଠିକ ଅଛି, पर ତାର ବିଶେଷ अभी ଆମେ କହିପାରିବନି। और ବିଶେଷ କାରଣ ପରେ ଏଭିଡେନ୍ସ ଆସିଲା ପରେ କହିବ କି କେରଲା और ପାକିସ୍ତାନ ଲୋକ ସଙ୍ଗେ ତାର ଚାଟ୍ ଅଛି।
ସାର୍, ସିମି ସହିତ, କେରଳର ସିମି ଓ ତା ରିଲେଟେଡ ଅର୍ଗାନାଇଜେସନ ସହିତ କଣ ସମ୍ପର୍କ?
ଆଉ କେରଳର କौन ଏଲିମେଣ୍ଟ ଅଛି, ଏବେ ପୁରା ଆମେ ବି କହିପାରିବନି।
ସାର୍, ରିମାଣ୍ଡରେ ଆଣିବେ ସାର୍, ରିମାଣ୍ଡ?
ହଁ, ନିଶ୍ଚୟ ନିଶ୍ଚୟ, ଏଟଲିଷ୍ଟ 7 ଡେଜ ରିମାଣ୍ଡ ଆନବ। और not only ଆମେ ମାନେ ଇଣ୍ଟ୍ରୋଗେସନ କରବ, ଅଲରେଡି ଆମର ପଞ୍ଜାବ ପୁଲିସ, ସରି, this Kashmir police वगैरह ସାଙ୍ଗେ ମାନେ ସମ୍ପର୍କ ଅଛୁ, ତ ସେମାନେ ବି ବାକି ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ वगैरह ବି ଚାହିଁବ ତ ସେମାନେ ବି ଇଣ୍ଟ୍ରୋଗେସନର ଜଏଣ୍ଟ ଇଣ୍ଟ୍ରୋଗେସନ ହେବ।
ସାର୍, ଯେହେତୁ 6-7ଟି ବିବାହ କରିଛି, ପାକିସ୍ତାନ ସହିତ ଲିଙ୍କରେ ଥିଲା, ଇଏ ଗୋଟେ ପାକିସ୍ତାନର ସ୍ପାଇ ଥିଲା କି ବିଭିନ୍ନ ପରିଚୟ ଦେଇକି?
ଏବେ ଆମେ କନଫର୍ମ କହି नहीं ପାରବୋ, ଲେକିନ ଲିଙ୍କ ଥିଲା। କନଫର୍ମ नहीं କହି ପାରବୋ କି କୋଉ ବିଷୟରେ ସେମାନେ ତାର ଇଏ ହେଇଛି।
ସାର୍, ନ୍ୟାସନାଲ ଏଜେନ୍ସି ସହିତ ଆପଣଙ୍କର କାହା ସହିତ ଯୋଗାଯୋଗ?
ହଁ, ଅଲରେଡି ଆମର ନ୍ୟାସନାଲ ଇଣ୍ଟେଲିଜେନ୍ସ ସାଙ୍ଗେ ଅଲରେଡି ଆମେ ମାନେ we are working together.
Sir, ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ କରିଥିଲେ କି? ଅନ୍ୟ କେଉଁମାନେ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ କି, ଯୋଉ 6-7 ଜଣଙ୍କୁ ବାହା ହେଇଛି କିମ୍ବା ଅଲଗା କୌଣସି ଲୋକ ୟା ନାଁରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିଥିଲେ?
ଏବେ ତ ଆମେ ସବୁ ସମ୍ପର୍କ କରିପାରିଲୁ ନାହିଁ, ଲେକିନ ଯେହେତୁ ତାର ଚାଟ୍ ସେ ଜଣା ପଡୁଛି, they must be in the impression କି she is talking to a doctor, ବହୁତ ବଡ଼ ଡକ୍ଟର ୟା ବହୁତ ବଡ଼ कोई ପ୍ରାଇମ ମିନିଷ୍ଟର ବହୁତ ବଡ଼ ଅଫିସର ଅଛନ୍ତି ୟା କୋଇ ବହୁତ ବଡ଼ ଅଫିସର ସାଙ୍ଗେ ଅଛି।
ସାର୍, ଲଭ୍ ଜିହାଦ କେସ୍ ବି ତା ନାଁରେ ରହିଛି, ତ ଇଏ ମାନେ ସେଭଳି କିଛି ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି କରିବା ଇଣ୍ଟେନସନ ହିଁ ଥିଲା
ଏତେ ଡିଟେଲ ବି नहीं କହିପାରିବ, ବଟ୍ ହଁ, ତାର ବାହାଘର ବହୁତ ଜାଗା ଅଲଗା ଅଲଗା ଜାଗାର 6-7ଟା ହେଇଛି, that is a fact.
କାଶ୍ମୀରରେ ୟାର କଣ କେସ୍ ଥିଲା? କାଶ୍ମୀରରେ ଯୋଉ
ଫ୍ରଡ ରିଲେଟେଡ ଥିଲା, ଫର୍ଜରୀ ରିଲେଟେଡ ଥିଲା, ଫ୍ରଡ, ଫର୍ଜରୀ, ଚିଟିଂ ରିଲେଟେଡ ଥିଲା।
ସାର୍, NIA ସହିତ ଯୋଗାଯୋଗ?
ଏବେ ପର୍ଯ୍ୟନ୍ତ ଆମର ଯୋଉ ଇନଫର୍ମେସନ ଅଛି, ହେଇପାରେ और ବି କେସ୍ ବାହାରି ପାରେ, कोई ବଡ଼ କଥା नहीं, ବଟ୍ ଯେ ଗୋଟେ
ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅଫିସର କହିବା ମହଙ୍ଗା ପଡିଲା କି ସେଇଠୁ ଆକ୍ଟିଭିଟି ତାର?
महंगा के ବହୁତ ଲୋକ ଚିଟ୍ ଅଲରେଡି କରି ସାରିଛନ୍ତି ଇଏ।
ସାର୍, ୟା ପାଖରେ ବନ୍ଧୁକ କିଛି, ଗୁଳି ସେଗୁଡ଼ା କିଛି?
କିଛି ଆର୍ମସ ଏମ୍ୟୁନିସନ କିଛି
ଯୋଉ 6-7 ଜଣଙ୍କୁ ବାହା ହେଇଛି ସାର୍, ଜଣା ପଡୁଛି କି ଯେ ମାନେ ଲେଡି ଗୁଡ଼ିକ ହିନ୍ଦୁରୁ ବିଲଙ୍ଗସ କରୁଛି ତ କିମ୍ବା ଅଲଗା ବିଲଙ୍ଗସ କରୁଛି?
ଅଛି, ମୁଁ କହିଲି କି ଭେରିୟସ୍ ଷ୍ଟେଟ୍ର ଅଛି, ବଟ୍ ମେନ୍ ଏଙ୍ଗେଲ ଯେ ମତେ ଯୋଉ ଲାଗୁଛି, ଆମକୁ ଯୋଉ ଏବେ ପର୍ଯ୍ୟନ୍ତ ଲାଗୁଛି କି they are more attracted towards the high profile of ବହୁତ ବଡ଼ personality, doctor, prime minister officer office, ଇଏ ସେ ଏଙ୍ଗେଲ ବେଶୀ ଇଏ।
ସାର୍, ଯୋଉ ଚାରୋଟି ଫୋନ ଜବତ ହେଇଛି, ତାକୁ SFSL କୁ ପଠାଯିବ ଅଧିକା ତଦନ୍ତ?
Of course, of course.
Sir, Pakistan spy ବା ଏଜେଣ୍ଟ ବୋଲି କହିପାରିବା କି ସନ୍ଦେହ କରାଯାଉଛି ବୋଲି?
Cannot be ruled out, but ଏବେ ଆମ ପାଖରେ ଏତେ ଏଭିଡେନ୍ସ ନାହିଁ, but cannot be ruled out.
Sir, NIA ସହିତ ଆପଣ ଯୋଗାଯୋଗରେ ଅଛନ୍ତି?
ହଁ, ସବୁ ନ୍ୟାସନାଲ ଏଜେନ୍ସି ସାଙ୍ଗେ ଆମର ଅଛି, ହଁ।
Intelligence bureau, central?
ବିଲକୁଲ ବିଲକୁଲ, ସବୁ ଏଜେନ୍ସି ଅଛି। Okay, thank you.
Remand ସମୟରେ NIA କିମ୍ବା ଏମାନେ ଆସି ଇନଭେଷ୍ଟିଗେସନ କରିବେ କି କିଛି?
ଏବେ ଦେଖୁଛେ, ଏବେ ଆମେ ତ ପୁରା କିଛି ପ୍ରିଲିମିନାରୀ ଯାଉ ହେଇଯାଉ।